ତା ଘରଟା କୋଉଠି? ଆଉ ତୁ କହୁନୁ।
ତାଙ୍କ ଘର ସେ ଏଇଠି ମାମୁଁ ଘର ଅଛି ନା ରେମୁଣାରେ, ତାଙ୍କ ଘରଟା ଅଲଗା ଆଡ଼େ ନା।
ହଁ, ତୁ ଏଠି ବିଦ୍ୟାଧରପୁର ତୋର ଆଜି ନାଇଁ।
ଏଫଆଇଆର କାହିଁ ଦେଉନ ବେ? ଆଗେ ଲୋକଟା ବଞ୍ଚିବ ନା ଆଗେ ତୁମେ ସେଇଟା ବି କରିଦେବ।
ନାମ କ'ଣ? କୋଉଠି ଘର?
ରେମୁଣା।
କ'ଣ ହେଇଛି ଘଟଣା? କିସ ହେଇଛି?
ଘଟଣା, ଆମେ ବାଇକରେ ଆସୁଥିଲେ ତ ମୋବାଇଲ ଗୋଟେ କିଏ ଛିନତାଇ କରିକି ନେଇଗଲା। ସେ ଆମକୁ ଟିକେ ବଜେଇ ଦେଲା।
କୋଉ ଜାଗାରେ? କୋଉ ଜାଗାରେ?
ସେ ଜାଗାଟା ନା ମୁଁ ଜାଣିନି, କପ୍ତିପଦା ଗଲାବେଳକୁ ସେ ଯେତେବେଳେ ବଜେଇ ଦେଲା, ମୁଁ ପଛରେ ବସିଥିଲି, ମୁଁ ଟିକେ ଅନବାଲାନ୍ସ ହେଇଗଲି। ମୁଁ ଅନବାଲାନ୍ସ ହେଇଗଲି, ସେ ଖାଲ ଟାଣି ନେଇ ଗଳେଇ ଦେଲା।
ସେ ପଡ଼ିଗଲା ସବୁ?
ବହୁତ ବଡ଼ ଖାଲଟାରେ ଗଳେଇ ଦେଲା ସେ।
ଗଳେଇ ଦେଲେ। ସେ ନିଶାରେ ଡ୍ରିଙ୍କ ଟିକେ କରିଦେଇଥିଲେ।
ସମସ୍ତଙ୍କ ଘର ରେମୁଣା? କୁଆଡ଼େ ଯାଇଥିଲ କୁଆଡ଼େ?
ଯାଇଥିଲା, ବୋଉଙ୍କ ଦେହ ବହୁତ ଖରାପ ଅଛି।
ସେଇଟା କହୁନୁ।
କ'ଣ ହେଇଛି ତାଙ୍କୁ?
ଆଉ ବୋଉଙ୍କର ହାର୍ଟ ପେସେଣ୍ଟ, ତାଙ୍କ ଗୋଡ଼ଟା ତାର ପୁରା ଭାଙ୍ଗି
ହଁ ଯେ, କୋଉ ଗାଁ?
ତମେ କୋଉ ଗାଡ଼ିରେ ଆସୁଥିଲ ତମେ?
ଆଜ୍ଞା?
ତମେ କୋଉ ଗାଡ଼ିରେ ଆସୁଥିଲ?
R15।
R15। ଗାଡ଼ି କ'ଣ ହେଇଛି?
ଗାଡ଼ିଟା ପୁରା ଛତୁ ହେଇଯାଇଛି। ଯିଏ ବି ପଡ଼ୁଥିଲେ ସେମାନେ ସେ ନେଇଗଲେ।
ମାନେ ତମେ କୋଉ ଜାଗାରେ ପଡ଼ିଲ?
ଆମେ କୋଉ ଜାଗାରେ ପଡ଼ିଲୁ ସାର୍ ସେଟା
ଜାଣିପାରୁନ? ତମେ ସବୁ କ'ଣ କର ସବୁ?
ମୁଁ ପାଠ ପଢ଼ୁଛି, +2।
+2 ପଢ଼ୁଛ?
ଆଜ୍ଞା।
ବାପାଙ୍କ ନାମ କ'ଣ?
ରମେଶ।